ମାଓ ସଂଗଠନର ବଡ଼ ଆକ୍ସନ। ଟପ୍ ମାଓବାଦୀ ହିଡମାକୁ ବଡ଼ ପଦବୀରୁ ହଟାଇଲା ମାଓ ସଂଗଠନ। ଅନେକ ଟପ୍ ମାଓବାଦୀ ଏନକାଉଣ୍ଟରରେ ନିହତ ହେବା ପରେ ହିଡମାକୁ ପଦବୀରୁ ହଟାଯାଇଛି। ଗରିଆବନ୍ଦ ଏନକାଉଣ୍ଟର, ବିଜାପୁର ଏନକାଉଣ୍ଟରରେ ଅନେକ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ବେଳେ ହିଡମା ମାଓ କ୍ୟାମ୍ପରୁ ଛତ୍ରଭଙ୍ଗ ଦେଇ ଖସି ପଳାଇଥିଲା। ଏହାପରେ ମାଓ ସଂଗଠନ ହିଡମାକୁ ପଦଚ୍ୟୁତ କରିଛି। ଛତିଶଗଡ଼ରେ ଦୁଇଟି ବଡ଼ ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ହିଡମା। ବିଜାପୁର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଯବାନ ଶହୀଦ ଘଟଣା ଏବଂ ଗଡ଼ଚିରୋଲି ଜଙ୍ଗଲରେ 67 ଜଣ ଯବାନ ଶହୀଦ ଭଳି ଅନେକ ବଡ଼ ବଡ଼ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା ହିଡମା। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସାଦ, ଟପ୍ ମାଓବାଦୀ ଯିଏକି ହିଡମା, ତାକୁ ପଦଚ୍ୟୁତ କରାଯାଇଛି ଏବଂ ଏ ଯେଉଁଭଳି ଭାବରେ ଏନକାଉଣ୍ଟର ହୋଇଥିଲା, ସେତେବେଳେ ଛତ୍ରଭଙ୍ଗ ଦେଇଥିଲା ହିଡମା, ସେ ବିଷୟରେ କିଛି ସୂଚନା?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପୋଲିସ ଅଧିକାରୀ ଆଉ କିଛି ଯାହା ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ହିଡମା ଏବେ ମାଓ ସଂଗଠନରୁ ତାର ଯୋଉ ପଦରେ ରହିଥିଲା, ଟପ୍ ମାଓ ନେତା, ସେଇ ମାଓ କମାଣ୍ଡର ହିସାବରେ ରହିଥିଲା, ବସ୍ତର ମାଓ ସଂଗଠନରେ ମୁଖ୍ୟ ହେଇ ରହିଥିଲା, ତାକୁ ବର୍ତ୍ତମାନ ପଦଚ୍ୟୁତ କରିଥିବା ଯାହା ସୂଚନା ମିଳୁଛି। ତେଣୁ ଏହାର କାରଣ ହଉଛି ଗତ କିଛି ଦିନ ହବ ଯେଉଭଳି ଭାବରେ ସୁରକ୍ଷାକର୍ମୀଙ୍କ ବଡ ଧରଣର ଅପରେସନ ଚାଲିଥିଲା ଆଉ ଏଥିରେ ଅନେକ ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖନ୍ତୁ, ବିଜାପୁରର ଯୋଉ ଏନକାଉଣ୍ଟର ଘଟଣାରେ ଅନେକ ମାଓବାଦୀ ମୃତ୍ୟୁବରଣ କରିଥିଲେ। ତା ସହିତ ଯୋଉଭଳି ଭାବରେ ବିଭିନ୍ନ ସ୍ଥାନରେ ଏନକାଉଣ୍ଟର ଚାଲିଛି, ସେଇ ସମୟରେ ମାଓବାଦୀ ନିଜ ଅଞ୍ଚଳରୁ ଛତ୍ରଭଙ୍ଗ ଦଉଛନ୍ତି। ଆଉ ନିଜେ ହିଡମା ମଧ୍ୟ ଯାହା ଜଣାପଡୁଛି, ନିଜ ସଂଗଠନରେ ଯୋଉ ମୁଖିଆ ରହିଥିଲା, ଯେତେବେଳେ ଏନକାଉଣ୍ଟର ହେଇଛି, ସେ ମାଓ ସଂଗଠନରେ ଯୋଉ ଏନକାଉଣ୍ଟର ସମୟରେ ମାଓ କ୍ୟାମ୍ପ ଛାଡି ଅନ୍ୟତ୍ର କୋଉଠି ଲୁଚି ପଳେଇଯାଇଛି। ତେଣୁ ଏଇ କାରଣରୁ ତାକୁ ବର୍ତ୍ତମାନ ମାଓ ସଂଗଠନରୁ ପଦଚ୍ୟୁତ କରିଥିବା ଯାହା ସୂଚନା ମିଳୁଛି। ଆଉ ନୂଆ ପଦବୀ ଦେବା ପାଇଁ ମଧ୍ୟ ଖୋଜା ଚାଲିଛି। ଦେଖନ୍ତୁ, ହିଡମା ହଉଛି ଅତି ଭୟଙ୍କର ଦୁର୍ଦ୍ଦାନ୍ତ ମାଓବାଦୀ, ଯିଏକି ଦେଖନ୍ତୁ, ଗତ କିଛି ଦିନ ତଳେ ଯୋଉ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା, ତା ସହିତ ଗଡ଼ଚିରୋଲିରେ ଯେଭଳି ଭାବରେ ପୋଲିସ ଏନକାଉଣ୍ଟର 76 ମାଓବାଦୀ, 76 ଯବାନ ଶହୀଦ ହେଇଥିଲେ, ସେଇ ଘଟଣା, ଅନେକ ଶତାଧିକ ଘଟଣାରେ ସେ ମୁଖ୍ୟ ଭୂମିକା ଭାବରେ କରିଥିଲା ଆଉ ମାଓ ସଂଗଠନ ସୁଦୃଢ କରିବାରେ ବଡ ହାତ ଥିଲା। ତେବେ ଗତ କିଛି ଦିନ ହବ ଯୋଉଭଳି ଭାବରେ ସୁରକ୍ଷା କର୍ମୀଙ୍କର ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ହଉଛି, ବଡ ଧରଣର ଅପରେସନ ହଉଛି, ବର୍ତ୍ତମାନ ମାଓବାଦୀ ମାନେ ନିଜର ଏବେ କି ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି, କିଭଳି ଭାବରେ ନିଜର ଜୀବନ ବଞ୍ଚେଇବେ। ଆଉ ସେ ହିଡମା ନୁହେଁ, ଅନେକ ମାଓବାଦୀ ଏଭଳି ପରିସ୍ଥିତି ରହିଛି। ତେଣୁ ବସ୍ତର ମାଓ ସଂଗଠନ ଏବେ, ଦକ୍ଷିଣ ବସ୍ତର ମାଓ ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ ହେଇଛି। ତେଣୁ ବର୍ତ୍ତମାନ ମାଓବାଦୀ ନିଜର ସୁରକ୍ଷିତ ସ୍ଥାନ କିଭଳି ଭାବରେ ନିଜର ଜୀବନ ବଞ୍ଚିବେ, ସେଥିପାଇଁ ଖୋଜା ଚାଲିଛି। ତେଣୁ ଯୋଉଭଳି ଭାବରେ କୁହାଯାଉଛି, ଛତିଶଗଡ଼ର ନାରାୟଣପୁର, ବିଜାପୁର, ଦନ୍ତେୱାଡା, ସୁକମା ଏଇ ଅଞ୍ଚଳ ଯୋଉଭଳି ଭାବରେ ମାଓବାଦୀଙ୍କର ଗୋଟେ ବଡ ଦୁର୍ଗ ଥିଲା, ସେଠି ନିଜର ଦବଦବା ଜାରି ରଖିଥିଲେ। ଏବେ ନିଜେ ମାଓବାଦୀ ନିଜର ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି, କିଭଳି ନିଜର ଜୀବନ ବଞ୍ଚେଇବେ। ଆଉ ଅଳ୍ପ ଦିନ ମଧ୍ୟରେ ନିହାତି ଭାବରେ ସେଇ ଅଞ୍ଚଳ ଏବେ ମାଓମୁକ୍ତ ହବ ବୋଲି ଯାହା ଆଶା କରାଯାଉଛି।
ମାଓମୁକ୍ତ ହେବା ନେଇ ଯେଉଁଭଳି ଭାବରେ ଇଏ ଆରମ୍ଭ ହୋଇଛି ଏ ପ୍ରକ୍ରିୟା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଅପରେସନ ଗୁଡ଼ିକ ଜୋରଦାର ହେଉଛି, ତେଣୁ ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀ ଏବଂ ସେମାନଙ୍କର ମାଓ ସଂଗଠନ କିଭଳି ଆହୁରି ସୁଦୃଢ଼ ହୋଇପାରିବ, ସେମାନେ ମଧ୍ୟ ଚେଷ୍ଟିତ। ତେଣୁ ବର୍ତ୍ତମାନ ସମୟରେ ହିଡମାକୁ ପଦଚ୍ୟୁତ କରାଯାଇଛି, ଯେତେବେଳେ ସେ ଅପରେସନ ପରେ ଛତ୍ରଭଙ୍ଗ ଦେଇଥିଲା। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।